ଜୟ ଜଗନ୍ନାଥ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ମୋର ଦିନଟି ଠାକୁରଙ୍କ ଘରୁ ଆରମ୍ଭ ହୋଇଥିଲା। ଆଳତି ସାରି ମୁଁ ପଳେଇ ଆସିଥିଲି ଛାତ ଉପରକୁ, କାହିଁକିନା ମୋତେ କିଛି ଲୁଗା ଶୁଖେଇବାର ଥିଲା। ବାହାରେ ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା, ସେ ପାଇଁକା ମୁଁ ଛାତ ଉପରେ ଆଣିକି ସବୁତକ ଲୁଗାକୁ ଶୁଖେଇ ଦେଇଥିଲି। ଲୁଗା ଶୁଖେଇ ସାରିଲା ପରେ ମୁଁ ଚାଲିଲି ତଳକୁ। ବ୍ରେକଫାଷ୍ଟରେ ଆଜି ମୁଁ ଖାଇଥିଲି ପିଉସୀ ପଠେଇଥିବା ଗୋଟେ ଆରିସା ପିଠା, ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଖାଇସାରିଲା ପରେ ମୁଁ ଲାୟାକୁ ନେଇକି ପଳେଇ ଆସିଥିଲି ଲଞ୍ଚ କରିବା ପାଇଁ। ଆଉ ଏଇଠି ମୁଁ ଲାୟାକୁ ଲଞ୍ଚ କରୁଛି, ତା ଭିତରେ ଗୁଗୁଲ ପଳେଇ ଆସିଥିଲା। ସେ ଦୁଇ ଜଣ ବହୁତ ସାରା ମସ୍ତି କରୁଥିଲେ, ଖେଳୁଥିଲେ। ତା ଭିତରେ ମୁଁ ଚାଲିଲି ମୋର ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଥିଲା ଆମର ବିରିୟାନୀ, ଯେଉଁଟାକି ବହୁତ ହି ଟେଷ୍ଟ ଥିଲା। ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି, ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। କୁନି କୁନି ଛୁଆମାନଙ୍କର ଡ୍ୟାନ୍ସକୁ ଦେଖିକି ଲାୟା ବି ଡ୍ୟାନ୍ସ କରୁଥିଲା। ଏମାନେ ଆକ୍ଚୁଆଲି ଖୁଦୁରୁକୁଣୀ ଓଷା ପାଇଁକା ଡ୍ୟାନ୍ସ ପ୍ରିପାରେସନ୍ କରୁଥିଲେ, ସେଥିପାଇଁକା ଲାୟା ବି ଡ୍ୟାନ୍ସ କରୁଥିଲା। ସୋ ସେମାନଙ୍କର ଡ୍ୟାନ୍ସ ଦେଖି ସାରିଲା ପରେ ଟିକେ ଟାଇମ୍ ତାଙ୍କ ସହିତ କଥା ହେଇକି ମୁଁ ପଳେଇ ଆସିଥିଲି ଇଭିନିଂର ସ୍ନାକ୍ସ କରିବା ପାଇଁ। ଆଜିର ସ୍ନାକ୍ସରେ ଥିଲା ବିରି ବରା ସହିତ ମଟର କରି। ଖାଇସାରି ମୁଁ ଯାଇଥିଲି ଡିନର ବନେଇବା ପାଇଁ। ଡିନରରେ ଆଜି ବନେଇଥିଲି ରୁଟି ଭାଜି ସହିତ ସିମେଇ କ୍ଷୀରି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ଦେବେ କରି। ରହିଲି।